ଡ୍ରେସ୍ ପିନ୍ଧି ଶ୍ରୀମନ୍ଦିର କି ଗୁଣ୍ଡିଚା ମନ୍ଦିର ଯାଇପାରିବେ ନାହିଁ ଭକ୍ତ। ଭକ୍ତଙ୍କ ପୋଷାକ ପରିଧାନ ଉପରେ ଲାଗିଲା କଟକଣା। ଅଙ୍ଗ ପ୍ରଦର୍ଶନ କଲା ଭଳି ଡ୍ରେସ୍ ପିନ୍ଧିଲେ ଭକ୍ତଙ୍କ ପାଇଁ ମନ୍ଦିର ମନା। ଯେମିତି ହୋଟେଲକୁ ଗଲାବେଳେ ଷ୍ଟାଇଲିଶ ଡ୍ରେସ୍ ପିନ୍ଧି ହୋଟେଲକୁ ଯାଉଛନ୍ତି, ଠିକ୍ ସେମିତି ଏବେ ଶ୍ରୀମନ୍ଦିରକୁ ଆସିଲା ବେଳେ ମଧ୍ୟ ଧାର୍ମିକ ପୋଷାକ ପିନ୍ଧି ଆସିବାକୁ ପଡ଼ିବ। କାରଣ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପୋଷାକ ପରିଧାନ ଉପରେ କଟକଣା ଲାଗିବାକୁ ଯାଉଛି। ଯଦି କେହି ପାଶ୍ଚାତ୍ୟ ପୋଷାକକୁ ପରିଧାନ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଶ୍ରୀମନ୍ଦିର ପୁରା ମନା ହୋଇଯିବ। ଯେପର୍ଯ୍ୟନ୍ତ ସେମାନେ ପୋଷାକରେ ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ କେହି ମନ୍ଦିର ଭିତରକୁ ପଶିପାରିବେ ନାହିଁ। ଏହା କେବଳ ନାରୀମାନଙ୍କ କ୍ଷେତ୍ରରେ ନୁହେଁ, ଏହା ଉଭୟ ନାରୀ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ଦୀର୍ଘ ଦିନ ଧରି ଏନେଇ ତର୍ଜମା ଚାଲିଥିଲା, ଯାହା ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି। ଚାରିଧାମ ଭିତରୁ ଗୋଟିଏ ଧାମ ହେଉଛି ଶ୍ରୀ ଜଗନ୍ନାଥ ଧାମ। ଧର୍ମ ଅର୍ଜନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ପ୍ରତିଦିନ ଆସିଥାନ୍ତି ହଜାର ହଜାର ଭକ୍ତ। ହେଲେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଭକ୍ତଙ୍କ ପୋଷାକ ପରିଧାନରେ ଶାଳୀନତା ରହୁନାହିଁ। ପାଶ୍ଚାତ୍ୟ ପୋଷାକ ପରିଧାନ କରି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ଯେଉଁ ପୋଷାକରେ ଅଙ୍ଗ ପ୍ରଦର୍ଶନ ବହୁଳ ମାତ୍ରାରେ ହେଉଛି, ଯାହା ବିଲକୁଲ ବି ମନ୍ଦିର ପାଇଁ ଶୋଭା ପାଉନାହିଁ। ଯେଉଁମାନେ ପାଶ୍ଚାତ୍ୟ ପୋଷାକ ପିନ୍ଧି ଆସୁଛନ୍ତି, ସେହି ଭକ୍ତଙ୍କୁ କଠୋର ଭାବରେ ନିନ୍ଦା କରୁଛୁ ବୋଲି କହିଛନ୍ତି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ସେପଟେ ସେ ଆହୁରି ମଧ୍ୟ କହିଛନ୍ତି କି ପୋଲିସ ଓ ଜିଲ୍ଲା ପ୍ରଶାସନ ଏନେଇ ପଦକ୍ଷେପ ନେବା ଦରକାର। ଏଭଳି ଭକ୍ତଙ୍କୁ ମନ୍ଦିର ମଧ୍ୟରୁ ବାହାର କରିଦିଆଯିବା ଦରକାର। ଏମିତି ପୋଷାକ ପିନ୍ଧି ମନ୍ଦିରକୁ ଆସିଲେ ମନକୁ କଷ୍ଟ ହେଉଛି ଏବଂ ଆଘାତ ଦେଉଛି। ଏମିତିକି ମନ୍ଦିରରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଠିକ୍ ପୋଷାକ ପରିଧାନ କରନ୍ତୁ। ଶ୍ରୀମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ନିତାନ୍ତ ଜରୁରୀ। Bureau report, Odisha Bhaskar.